ଅନେକ ସ୍ଥାନରେ ଆଶ୍ରୟ ପାଇବା ପରେ ଶେଷରେ ବରଗଛ ମୂଳେ ପଲିଥିନ ଟାଙ୍ଗି ଆଶ୍ରୟ ନେଉଛନ୍ତି ଦମ୍ପତି। 6 ବର୍ଷ ତଳେ ଥିଲା ମାଟି କାନ୍ଥ ଚାଳ ଛପରର ଘର ଖଣ୍ଡେ। ବର୍ଷା ପବନରେ ମାଟିରେ ମିଶିଗଲା ମାଟିର କୁଡ଼ିଆ। ଗରିବ ମାଝୀ ଦମ୍ପତିଙ୍କ ଆର୍ଥିକ ସକ୍ଷମତା ନଥିବାରୁ ଗୃହ ମରାମତି କରିବାକୁ ଅକ୍ଷମ। ସେବେଠାରୁ ଅନେକ ସ୍ଥାନରେ ଶୁଣ୍ଢପିଣ୍ଡା ହୋଇ ବୁଲୁଥିବା ବେଳେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଗଛମୂଳେ। ଏହି ଦମ୍ପତିଙ୍କ ଗାଁ କହିଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା କୁଟରୀ ଛାପର ପଞ୍ଚାୟତ ଅନ୍ତର୍ଗତ ସରିପଡ଼ା ଗାଁ। ସ୍ୱାମୀ ଧନୀରାମ ମାଝୀ, ପତ୍ନୀ ଶିଲାନ୍ଦ୍ରୀ ମାଝୀଙ୍କ ବୈବାହିକ ଜୀବନ ମଧ୍ୟରେ ଦୀର୍ଘ 30 ବର୍ଷ ସମୟ ଗଡ଼ିଯାଇଛି। ହେଲେ ନିଃସନ୍ତାନ ହୋଇ ରହିଛନ୍ତି ପତିପତ୍ନୀ। ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ସମ୍ପର୍କୀୟ ଭାଇବନ୍ଧୁ ଅଛନ୍ତି ସତ, କିନ୍ତୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବାକୁ କେହି ନାହାନ୍ତି। ଜମି ବାଡ଼ି କିଛି ନାହିଁ, ଘର ଡିହ ଭୂମି ଖଣ୍ଡେ ରହିଛି। ଦୈନନ୍ଦିନ କୁଲି ମଜୁରୀ କଲେ ଦୁଇ ଜଣଙ୍କ ପେଟକୁ ଦାନା ମିଳେ।
ଗତଲେ ରବାଟା କୁଲି ଭୂତି କରି ଚଲୁଛୁ ନେ, କେମିତି କରି ଚଲମୁ ତା? ଚଉଲ ମିଲୁଛି 5 କେଜି, ହେନ୍ତି ଭୂତି ମିଲଲା ବେଲେ ଯାଉଛୁ ନେ ହୋ, ନେଇ ମିଲଲା ବେଲେ କେଁ କରମୁ? ଘରେ ବସା କରିଛୁ ନେ, ଆର୍ କେଁ କରମୁ ତା? ଯାର ଜୀବନ ଦୁଖଲେ ସେ ଆଇଲେ କି ବସ ବେଲେ ବସି ରବାଟା, ଢୁଲି ରବାଟା ଛନେ। ଲୋକର ଘରେ ରବାଟା ସବୁ ବେଲେ ରେମୁ ତାକେ ଉଠି କରି ପଲେଇ ଆବାଟା ଆର୍ ଗତଲେ ଖନେ ହେଲେ ତ ହେତା ବୋଲୁଛୁ।
ତେବେ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଏକାଧିକ ଥର ପଞ୍ଚାୟତକୁ ଦୌଡ଼ିଛନ୍ତି। ଅଶିକ୍ଷିତ ଆଦିବାସୀ ଦମ୍ପତି ଆବାସ ଯୋଜନାରେ କିପରି ଅନଲାଇନ୍ ଆବେଦନ କରାଯିବ ଜାଣିନାହାନ୍ତି। ବର୍ଷା ଶୀତରେ ପର ବାରଣ୍ଡାରେ ଆଶ୍ରୟ ନେବାକୁ ପଡୁଛି। ଅନୁକମ୍ପା ଦେଖାଇ କେହି କେବେ ଦୁଃଖ ବୁଝନ୍ତି, ଦିନେ ଓଳି ତଳେ ଜାଗା ମଧ୍ୟ ଦିଅନ୍ତି। ତେବେ ବାର ଦୁଆର ବୁଲି ବୁଲି ଦିନ ମାସ ବର୍ଷ ବିତି ଚାଲିଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ଘର ଡିହକୁ ଲାଗି ରହିଥିବା ଗଛମୂଳେ ପଲିଥିନ ଟାଙ୍ଗି ଆଶ୍ରୟ ନେଉଛନ୍ତି।
ଘର ପାଇଁ ତ ମୁଁ ଦେଇଛି ଅଧେ ଜଣର, ସରକାର ତ ଦେଇନାହାନ୍ତି। କେତେ ଲୋକର ମୁଁ ଦେଇଛି, ଆଉ ସେ ଘର ଯାକ ବି ଆସିନାହିଁ। ଆଉ କେତେ ଲୋକ ଘର ଯାକ ଗଛ ତଲେ ବି ରହିଛି। ଆସିଛି, ମୁଁ ଯିବି। ଆପଣଙ୍କ ମଧ୍ୟରେ ମୁଁ ଜାଣିପାରୁଛି ଯେ ମୁଁ ଯିବି, ଯେମିତି ହେଲେ ବି ତାଙ୍କର ଘର ପାଇଁ ମୁଁ ଚେଷ୍ଟା କରିବି।
ଏପରି ଅସହାୟ ବାସଗୃହ ନଥିବା ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱେଚ୍ଛାକୃତ ଭାବେ ନିଜସ୍ୱ ଖର୍ଚ୍ଚରେ ଏମାନଙ୍କ ରହିବା ପାଇଁ ଏକ ବାସଗୃହ ନିର୍ମାଣ କରୁଛନ୍ତି ଗୌଡ଼ଗୁଡ଼ାର କମଳଚନ ଗୌଡ଼। କମଳଚନ ଗୌଡ଼ଙ୍କ ମଣିଷପଣିଆ ଓ ତାଙ୍କର ସାହାଯ୍ୟରେ ଦୁଇ ବଖରା ଘରଟିଏ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ଫାଉଣ୍ଡେସନ ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଇଟା, ବାଲି, ପଥର ଗଦା ମଧ୍ୟ ହୋଇଛି। କମଳଚନଙ୍କ ପରୋପକାରୀ ଗୁଣ ସ୍ଥାନୀୟ ଲୋକେ ଉଚ୍ଚ ପ୍ରଶଂସା କରୁଥିବା ବେଳେ ପ୍ରଶାସନ ତରଫରୁ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି। ବର୍ଷା ପୂର୍ବରୁ ଯେମିତି ହେଲେ ବି ଘର ନିର୍ମାଣ ସାରିବାକୁ ପ୍ରୟାସ ଜାରି ରହିଥିବା କହିଛନ୍ତି କମଳଚନ। ବର୍ତ୍ତମାନ ମଧ୍ୟ ଖରା ଦାଉରୁ ରକ୍ଷା ପାଇବାକୁ କମଳଚନ ପଲିଥିନ ମଧ୍ୟ କିଣିଦେଇଛନ୍ତି, ଯାହା କହିଛନ୍ତି ଧନୀରାମ।
ମୁଇଁ ସେଦିନ ଭାଲୁକୋଣା ଯାଇକି ଆସିଥିଲି ଆର୍ ଦେଖିଲି ତ ଏଇ ପାଖେ ଆର୍ ଠିଆ ଉଠିଲି। କ'ଣ ପାଇଁ ଏଠି ରହୁଛ ବୋଲେ ଆନେ ନାଇଁ, ସେ ମନା କଲେ ସେ ଘର ଲୋକ, ଆମର ପିଲା ଛୁଆ ଫ୍ୟାମିଲି ହେଇଗଲେନି, ତମେ କେଉଁଠି ଗୋଟେ ଜାଗା ଦେଖ ବୋଲେ ଆନେ ଗତଲେ ଆସିକରି ଅଛୁ ବୋଇଲେ ଆନେ। ମୁଇଁ ଟିକେ ମୋର ମନ ବେଶୀ ଦୁଃଖ ଲାଗଲା। ତାରପରେ ମୁଇଁ ଘରେ ଗଲି ଆର୍ କହିଲି ଆମ ମାଇକି, ନାଇଁ ଏମିତି ଏମିତି ଅବସ୍ଥା ଅଛନ୍ତି ସେ ଘର ଲୋକ। ମୁଇଁ ନିଜେ କହିଲି ଯେ ନାଇଁ, ଆମର ଇଟା ଅଛି ଗୋଟେ 2-3 ହଜାର ଇଟା ଅଛି, ତାକେ ନେଇକରି ସେ ଲୋକ କୁଡ଼ିଆ ବନେଇଦେବା ବୋଇଲି। ଆରେ ଆଣିକରି ସେଇଟା ଗୋଟେ ତାଙ୍କୁ ଗୋଟେ କୁଡ଼ିଆ ଭଡ଼ା କରିଦେଲି। 5 କିଲୋ ଚାଉଳ ଏକା ଏତିକି, ଘର ଦ୍ୱାର କିଛି ନାହିଁ। କେତେ ଲେଖା ଲୋକି କରିଦେଲୁନି ମିଶା ଘର ଦ୍ୱାର ମିଳୁନାହିଁ ବୋଲୁଥିଲେ। ସରକାର ଘର ଗୋଟେ ଦେଇଥାନ୍ତି, ଯେମିତି କରି ମିଶା ସୁବିଧା ହେଇଥାନ୍ତା।
ତେବେ ମୁଣ୍ଡରେ ଚାଳ ନଥିବା ଗରିବ ଖଟିଖିଆ ଦମ୍ପତି ପ୍ରସଙ୍ଗରେ କୁଟ୍ରି ଛାପର ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବୃନ୍ଦି ସାନ୍ତାଙ୍କୁ ପଚାରିବାରୁ ଗଣମାଧ୍ୟମଠାରୁ ଧନୀରାମ ଏବଂ ତାଙ୍କ ପତ୍ନୀଙ୍କ ବିଷୟରେ ବର୍ତ୍ତମାନ ଜାଣିବାକୁ ପାଇଲେ ବୋଲି କହିଛନ୍ତି। ତେବେ ନିଜ ପଞ୍ଚାୟତରେ ଆବାସ ଗୃହ ନିର୍ମାଣ ପାଇଁ ହିତାଧିକାରୀଙ୍କ ଚୟନ ତାଲିକା ପ୍ରସ୍ତୁତ କରାଯାଉଛି।
ଏମାନଙ୍କ ଆବାସ ଗୃହ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସରପଞ୍ଚ ନିଜ ପ୍ରତିକ୍ରିୟାରେ ରଖିଛନ୍ତି। କାର୍ଯ୍ୟଭାର ଗ୍ରହଣ କରିବା ବର୍ଷେ ହୋଇଥିବାରୁ ଧନୀରାମଙ୍କ ଘର ବିଷୟରେ ନିଜ ଦୃଷ୍ଟିକୁ ଆସିନଥିବା କହିଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।